ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ବାହାରେ ରହୁଥିବା ହିତାଧିକାରୀମାନେ ବି ଚିକିତ୍ସା ସୁବିଧା ପାଇପାରିବେ। ରାଜ୍ୟ ବାହାରେ ଥିବା ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଡାକ୍ତରଖାନାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ଦେଶର ପ୍ରମୁଖ ଡାକ୍ତରଖାନାକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବ। ସେହିପରି ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ହିତାଧିକାରୀଙ୍କୁ ଏହି ଯୋଜନାରେ କ୍ୟାନ୍ସର, ହାର୍ଟ ଏବଂ କିଡନୀ ରୋଗରେ ଚିକିତ୍ସା ସେବା ମିଳିବ। ଆଗରୁ ଏହି ସୀମା 1 ଲକ୍ଷ ଯାଏଁ ଥିଲା।
I'm happy that more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state.
ଆମ ଯୋଜନାରେ ଆମେ ପ୍ରାୟ 4036 ପ୍ରକାରର ରୋଗକୁ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରେଇଛୁ, ଯେତେବେଳେ କି ଆୟୁଷ୍ମାନ ଭାରତ ଯୋଜନାରେ ମାତ୍ର 1343 ପ୍ରକାରର ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ୟାକେଜରେ ଯେଉଁ ବିଭିନ୍ନ ରୋଗର ଟ୍ରିଟମେଣ୍ଟ ପାଇଁ ଯେତିକି ଲେଖା ଆଗରୁ ଖର୍ଚ୍ଚର ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି।